ସୁଦଶା ବ୍ରତରେ ମନ୍ଦିର ଭିତରେ ଜଳିଗଲେ ମହିଳା।
କିଛି ହେଇନାହିଁ ମା, ମୋଟରୁ ବ୍ୟସ୍ତ ହନା, ତୋର ବଡ଼ ଯୋଗ ଥିଲା।
ମନ୍ଦିରକୁ ସୁଦଶା ବ୍ରତ କରିବାକୁ ଆସିଥିଲେ। ମହିଳାଙ୍କ ସହିତ ଅନେକ ମହିଳା ମଧ୍ୟ ଥିଲେ, କିନ୍ତୁ ହଠାତ୍ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଆଉ ମନ୍ଦିର ଭିତରେ ଏତେ ଲୋକଙ୍କ ଆଗରେ ମହିଳା ଠିଆ ଠିଆ ଜଳି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ମହିଳା ଜଣକ ହେଉଛନ୍ତି ସୁପ୍ରିୟା ନାୟକ, ଯିଏକି ଆଜି ସୁଦଶା ବ୍ରତ ଥିବାରୁ ସକାଳୁ ସକାଳୁ ମନ୍ଦିରକୁ ବ୍ରତ କରିବାକୁ ଆସିଥିଲେ। ମନ୍ଦିରରେ ପୂଜା କରିବା ପାଇଁ ହାତରେ ଫଳମୂଳ ଧରି ମନ୍ଦିର ଭିତରକୁ ଆସିଥିଲେ। ମନ୍ଦିର ଭିତରେ ବ୍ରତ କରିଥାନ୍ତେ, ପୁଣି ଥରେ ସୁଦଶା ବ୍ରତ ସାରି ଘରକୁ ଫେରିଥାନ୍ତେ। କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ସେତିକିବେଳେ ଏହି ମନ୍ଦିର ଭିତରେ ହଠାତ୍ ମହିଳାଙ୍କ ପିନ୍ଧା ଶାଢ଼ୀରେ ଯେମିତି ନିଆଁ ଲାଗିଯାଇଥିଲା, ଯାହାଫଳରେ ମହିଳାଙ୍କ ଦେହରେ ମଧ୍ୟ କିଛି ଅଂଶ ପୋଡ଼ି ଯାଇଥିବା ନେଇ ସୂଚନା ମିଳିଥିଲା। ହଁ ଦର୍ଶକ ବନ୍ଧୁ, ସାରା ମନ୍ଦିର ସାରା ଯେମିତି ହୋହାଲା ପାଲଟି ଯାଇଛି, କାରଣ ଏତେ ଲୋକଙ୍କ ଭିତରେ ଆଜି ଭଳି ଦିନରେ ଜଣେ ମହିଳାଙ୍କ ଦେହରେ ଏହି ମନ୍ଦିରରେ ନିଆଁ ଲାଗିଯାଇଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସାରା ଗାଁରେ ଯେମିତି ଭୟ ଖେଳିଯାଇଥିବା ବେଳେ ଏମିତି ମନ୍ଦିର ଭିତରେ ମଧ୍ୟ ପୂଜା କରିବାକୁ ଆସୁଥିବା ମହିଳାଙ୍କ ମନରେ ମଧ୍ୟ ଛନକା ପଶିଯାଇଛି, କାରଣ ଜଣେ ମହିଳାଙ୍କ ଦେହରେ ଯେମିତି ହଠାତ୍ ନିଆଁ ଲାଗିଯାଇଥିଲା, ସେ ମହିଳାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଦର୍ଶକ ବନ୍ଧୁ, ସୁପ୍ରିୟା ନାୟକ ସକାଳୁ ସକାଳୁ ଏହି ମନ୍ଦିରକୁ ଆସିଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ପ୍ରଥମେ ଦୀପ ଲଗାଉଥିଲେ। ବୋଧେ ପାଖରେ ଲାଗିଥିବା ଅନ୍ୟ ଦୀପରୁ ସୁପ୍ରିୟାଙ୍କ ପିନ୍ଧା ଶାଢ଼ୀରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସେହି ପିନ୍ଧା ଶାଢ଼ୀରୁ ନିଆଁ ଲାଗି ସୁପ୍ରିୟାଙ୍କ ଦେହ ମଧ୍ୟ କିଛି ଅଂଶ ପୋଡ଼ିଯାଇଥିବା ନେଇ ସୂଚନା ମିଳିଛି। ପ୍ରଥମେ ପ୍ରଥମେ ସୁପ୍ରିୟାଙ୍କୁ ମନ୍ଦିର ପୂଜାରୀମାନେ ମେଡ଼ିକାଲ ନେଇଯାଇଥିବା ବେଳେ ଏବେ ପ୍ରାଥମିକ ଚିକିତ୍ସା କରି ସୁପ୍ରିୟାଙ୍କୁ ବର୍ତ୍ତମାନ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ସୁପ୍ରିୟାଙ୍କ ଦେହରେ ଆଜି ଭଳି ଦିନରେ ଯେଉଁ ନିଆଁ ଲାଗିଯାଇଥିଲା, ସେଥିପାଇଁ ପୁରା ଓଡ଼ିଶାରେ ଯେମିତି ଏ ଘଟଣାକୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉ, ଯେଉଁ ମନ୍ଦିରରେ ଦୀପରୁ ନିଆଁ ଲାଗି ଆଜି ଏହି ମହିଳାଙ୍କ ଏମିତି ଅବସ୍ଥା ଘଟିଯାଇଛି। ତେବେ ଆହତ ମହିଳା ରାଜକନିକା ଥାନା ଓଳାଭରଦେଓ ଗାଁର ସୁପ୍ରିୟା ନାୟକ ବୋଲି ଜଣାପଡ଼ିଥିବା ବେଳେ ସୁଦଶା ବ୍ରତ ଥିବାରୁ ସୁପ୍ରିୟା ଏହି ଲକ୍ଷ୍ମୀ ବରାହ ଜୀଉ ମନ୍ଦିରକୁ ଆସିଥିଲେ ଏବଂ ମନ୍ଦିରରେ ବ୍ରତ କରିବା ପାଇଁ ଉପବାସ ମଧ୍ୟ କରିଥିଲେ। କିନ୍ତୁ ମନ୍ଦିରରେ ଦୀପ ଜାଳୁ ଜାଳୁ ହଠାତ୍ ଦୀପ ନିଆଁରୁ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ମନ୍ଦିର ସେବାୟତମାନେ ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ମେଡ଼ିକାଲରେ ମହିଳାଙ୍କ ପ୍ରାଥମିକ ଚିକିତ୍ସା କରାଯିବା ପରେ ସୁପ୍ରିୟାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ମନ୍ଦିର ପରିସରରେ ଦୀପ ଲଗାଇବା ନିମନ୍ତେ ଦୀପ ଷ୍ଟାଣ୍ଡ ନଥିବାରୁ ମହିଳାମାନେ ଏଣେ ତେଣେ ଦୀପ ଲଗାଉଥିବା ନେଇ ଅଭିଯୋଗ ହୋଇଛି। ସେଥିପାଇଁ ତୁରନ୍ତ ମନ୍ଦିର ପ୍ରାଙ୍ଗଣରେ ଦୀପ ଷ୍ଟାଣ୍ଡ ଲଗାଇବା ନିମନ୍ତେ ସେବାୟତମାନେ ଦାବି କରିଛନ୍ତି।
ମୋ ନାଁ ସୁଚିତ୍ରା ସାମଲ, ମୋ ଘର ହେଉଛି କୋଚିଳା।
କ'ଣ ଏବେ ଆପଣଙ୍କ?
ମୋ ଝିଅ ବରା ନା ଯେଉଁ ସୁଦେଶ ତ ଓଷା କରିଥିଲା, ତା ଶାଶୁ କହିଲା ଘରକୁ ପଳେଇଆ। ଇଏ କହିଲା ମୁଁ ଆଉ ଏତେ ବର୍ଷା ଆନ୍ତି ଅଛି, ଏତେ ଆଡ଼ୁ କାହିଁ ଯିମି, ମୁଁ ବରାଜି ମନ୍ଦିରରେ କରିଦେମି। ତା ଶାଶୁ କହିଲା ହଉ ସେଠି କରିଦିଏ। ସେଠୁ ଆସିଲା ବରାଜି ମନ୍ଦିର ବସରେ ଆସିକି କଲା। ତାପରେ ତୋ ଫୋନ୍ ସେ ଝିଅକୁ କିଏ ଫୋନ୍ କଲେ, ମାଉସୀ ତୁମ ଝିଅ ପଡ଼ିଯାଇଛନ୍ତି ଆଉ ଗୋଟେ ଶାଢ଼ୀ ନେଇକି ଆସ। ମୋ ଝିଅ ପଡ଼ିଗଲା, ବିଶ୍ୱାସ କରିବ ନା ମୋର। ଆଉ ଏ ଆସିକି ଦେଖୁଛି ତ ଝିଅ ପୁରା ପୋଡ଼ି ଯାଇଛି ମୋର।
ମୋ ନାଁ ଗୋଲେକ ବିହାରୀ ପଣ୍ଡା, ଲକ୍ଷ୍ମୀବରାହ ମନ୍ଦିରର ବରିଷ୍ଠ ସେବକ।
କ'ଣ ହେଇଥିଲା ଆଜି?
ଆଜି ହେଉଛି ସୁଦଶାବ୍ରତ ଗୁରୁବାର। ବହୁ ଲୋକଙ୍କର ସମାଗମ ବରାହ ମନ୍ଦିରରେ। ଦୀପ ସବୁ ଆଣୁଛନ୍ତି କିଣିକି ଜାଳିବା ପାଇଁ, ଦୀପ ଷ୍ଟାଣ୍ଡ ନାହିଁ। ଯିଏ ଯେଉଁଠି ମନମୁଖୀ ପାଇଲା ଲଗେଇଦେଲା ମନ୍ଦିର ଉପରେ। କେଉଁଠି ରଙ୍ଗ ଦିଆହେଇଛି, ଭଲ ମନ୍ଦ କିଛି ବୁଝିବାର ନାହିଁ। ଯିଏ କେଉଁଠି ମନ୍ଦିର ଭିତରେ, କିଏ ମନ୍ଦିର ବାହାରେ, କିଏ ଚଉଁରା ଉପରେ, କିଏ ପାଦପଦ୍ମ ଉପରେ, ପାଦ ଚିହ୍ନ ଅଛି ଆମର ସେଠି, ପାଦ ଚିହ୍ନ ଉପରେ କିନା ବତି ଥୁଆ ହେଇ ଜଳା ହେଉଛି। ଲୋକ କ'ଣ ଭାବୁଛନ୍ତି ମୁଁ ବି କିଛି ଭାବିପାରୁନାହିଁ। ଆଚ୍ଛା, ଆଜିର ଘଟଣା ହେଲା, ଆଜି ଜଣେ ଭକ୍ତ ଆସିଥିଲେ, ସେ ଦୀପ ପ୍ରଦାନ କରୁଥିଲେ। ଏସବୁ ତଳେ କି ଏତେ ଦୀପ ସବୁ ଲାଗିଛି, ତଳ ପଟରୁ ସେ ଲୁଗା କେତେବେଳେ ଲାଗିଯାଇଛି। ସ୍ତ୍ରୀ ଲୋକର ତଳ ପଟରୁ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ପର୍ଯ୍ୟନ୍ତ ସବୁ ପଡ଼ିଯାଇଛି।
ଆଉ ତାର ଲୁଗା ସୂତା ଲୁଗା ଥିବାରୁ ସେ ମାନେ ଟାଣି ଟୁଣି କାଢ଼ି ପକେଇଲା। ଯେ ପଲିଷ୍ଟର ଲୁଗା ହେଇଥାନ୍ତା, ଏ ଦେହ ସାରା ସବୁ ମାନେ ଆଉ କିଛି ସେ ବାହାର ବି ନଥାନ୍ତା, କିଛି ବି ଲୋକ ବଞ୍ଚି ନଥାନ୍ତା। ଯାହା ହଉ, ଦୀପ ମୁଁ ବରାଜଙ୍କର ପଣ୍ଡା ହିସାବରେ ମୁଁ ଏତିକି ଅନୁରୋଧ କରୁଛି ଟ୍ରଷ୍ଟ ବୋର୍ଡ଼କୁ ତଥା ଆମ ଟ୍ରଷ୍ଟ ବୋର୍ଡ଼ର ପ୍ରେସିଡେଣ୍ଟ, ହେରିଟେଜ୍ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଆମର ବ୍ରଜକେଶର ଦେବ, ମୁଁ ଅନୁରୋଧ କରୁଛି ପଣ୍ଡାମାନଙ୍କ ତରଫରୁ ସେମାନେ ଦୀପ ପାଇଁ ଗୋଟେ ସୁନ୍ଦର ଷ୍ଟାଣ୍ଡ ଦୁଇଟା କରନ୍ତୁ। ମାନେ ଯେଉଁଭଳି ଲେବୁଲିଂରେ ସବୁ ମନ୍ଦିରରେ ବର୍ତ୍ତମାନ ଅଛି, ସେ ଦୀପ ଦେବା ପାଇଁ ସେଠି ଗୋଟେ ଷ୍ଟାଣ୍ଡ ସୁନ୍ଦର ଭାବରେ କଲେ ଲୋକମାନେ ସୁରକ୍ଷିତ ହେବେ। ମୁଁ ଏଠି 50 ବର୍ଷର ସେବକ, ମୁଁ ଏଠି କାମ କରିଛି। ମୋ ଜୀବନ କାଳ ଭିତରେ ଏଇଟା ଦୁଇଟା ହେଇଗଲା। ଗୋଟେ ମନ୍ଦିର ଭିତରେ ଜଣେ ଜଳୁଥିଲା, ମୁଁ ତାକୁ ଲିଭେଇଥିଲି। ଏଇଟା ହେଉଛି ସେକେଣ୍ଡ ଘଟଣା। ମନ୍ଦିର ଭିତରେ ତା କାନି ଲାଗିଥିଲା, ନଙ୍ଗଳା ହେଇ ଫୋପାଡ଼ି ଦେଇଥିବାରୁ ସେ ରକ୍ଷା ହେଲା, ତାର କିଛି ହେଇନାହିଁ। କିନ୍ତୁ ଆର ଗୋଡ଼ ତଳୁ ଲାଗିଥିବାରୁ ଅଣ୍ଟା ପର୍ଯ୍ୟନ୍ତ ସମସ୍ତ ସବୁ ତ ପଡ଼ିଯାଇଛି। ମୁଁ ଏତିକି ଅନୁରୋଧ କରୁଛି। ଏବଂ ଲୋକମାନେ କିଛି ଭାବୁନାହାନ୍ତି, ଲୋକମାନେ କହୁଛନ୍ତି ନନା ଦୀପ ବିକ୍ରି କରୁଛନ୍ତି, ନନାଙ୍କ ଉପରେ ଯିଏ ଯୁଆଡ଼େ ଆସୁଛି ନନାଙ୍କ ଉପରେ ଉତ୍କ୍ଷିପ୍ତ ହେଇଯାଉଛନ୍ତି, ନନାମାନେ ସବୁ ଇୟା କରୁଛନ୍ତି। ନନାମାନଙ୍କ ହାତରେ କ'ଣ ଅଛି? ନନା ଦୀପ ବିକ୍ରି କରୁଛନ୍ତି ନା ପଇସାଟା ପାଉଛନ୍ତି। ଆମର କାର୍ଯ୍ୟ ହେଲା ମନ୍ଦିରରେ ଭକ୍ତମାନେ ଆଣିବେ, ଆମେ ଭୋଗ କରିଦେବୁ, ଭୋଗ କରି ଭକ୍ତମାନଙ୍କୁ ଦେବୁ। ଦୀପ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଭକ୍ତମାନେ ବୁଝିପାରୁନାହାନ୍ତି, ଏ ନନା ଭୋଗ ବିକ୍ରି କରୁଛନ୍ତି, ନନା ଦୀପ ବିକ୍ରି କରୁଛନ୍ତି, ଆଉ ତାପରେ ଏଠି ଷ୍ଟାଣ୍ଡ ଫାଣ୍ଡ କିଛି କରୁନାହାନ୍ତି, ମନ କରୁଛନ୍ତି, ଆମେ ଏଭଳିଆ ଜଳି ପଡ଼ି ହେଇ ମରୁଛୁ। ଏ ହେଉଛି ଆଜିର ସମସ୍ୟା। ସେଥିପାଇଁ ଆମେମାନେ ପୁରା ମର୍ମାହତ ଏବଂ ଦୁଃଖ ପ୍ରକାଶ କରୁଛୁ ଏବଂ ଶେଷ ଥର ପାଇଁ ଅନୁରୋଧ କରୁଛୁ ଟ୍ରଷ୍ଟ ବୋର୍ଡ଼ ତଥା ଟ୍ରଷ୍ଟ ବୋର୍ଡ଼ର ହେରିଟେରୀ ପ୍ରେସିଡେଣ୍ଟ ବ୍ରଜକେଶର ଦେବଙ୍କୁ ଯେ ସେ ଆର ଗୋଟେ ଆଶୁ ବ୍ୟବସ୍ଥା କିଛି କରନ୍ତୁ। ଆଶୁ ବ୍ୟବସ୍ଥା କଲେ ଭକ୍ତମାନେ ନିରାପଦରେ ଦୀପ ଲଗାଇ ମନ୍ଦିର ଶାନ୍ତିରେ ବିଦା ହେବେ। ମୁଁ ଏତିକି ପଣ୍ଡାମାନଙ୍କ ସେବକ ତରଫରୁ ମୁଁ ଟ୍ରଷ୍ଟ ବୋର୍ଡ଼କୁ ଅନୁରୋଧ କରୁଛି।
ଆରିରୁ ସମିତ ନାୟକଙ୍କ ରିପୋର୍ଟ, A1 Odia.